ଭୁବନେଶ୍ୱରର ଆଜି ଲୋୟର ପିଏମ୍ଜି ଠାରେ ବିଧାନସଭା ସମ୍ମୁଖରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ଦୁଇ ଦଫା ସମ୍ବଳିତ ଦାବି ପୂରଣ ନେଇ ଗଣଧାରଣା ଆରମ୍ଭ ହୋଇଛି।
ଏଇଟା ନିଶ୍ଚିତ ଭାବରେ ଆମର ଜାରି ରହିବ। ଆପଣମାନେ ସମର୍ଥନ ଦିଅନ୍ତୁ, ପ୍ରତିଦିନ ଆସନ୍ତୁ। ବର୍ତ୍ତମାନ ଛୁଟି ଅଛି, କଷ୍ଟ ହେଉଛି ଖରାର ତ, ତେବେ ଖରାର କଷ୍ଟକୁ ବି ଆମକୁ ଭୁଲିବାକୁ ପଡ଼ିବ, କାରଣ ଆମେ ଆମ ଦାବି ପାଇଁ ଏ ଖରାରେ ବସିଛୁ। ଆମେ ଆମ ଦାବି
ଆଜି ଆନ୍ଦୋଳନ କଣ?
ଓଡ଼ିଶାର କୋଉ କଳିଗଣ୍ଡରେ ସେମାନେ ଏଠି ଆସି ପହଞ୍ଚୁଛନ୍ତି। ତେବେ ସେ ଦାବି ପାଇଁ ଯେ ସରକାର ଆମର କଥା ଶୁଣନ୍ତୁ। ମୋର ବିଶ୍ୱାସ, ଯଦି ଆମେ ଏମିତି ଏ ସଂଗ୍ରାମ ଜାରି ରଖିବା, ତେବେ ହୁଏତ କିଛି ପ୍ରଭାବ ପଡ଼ିବ, କିଛି ତ ବିଚାର କରିବେ। ଆମର ଗଣମାଧ୍ୟମ ପ୍ରତିନିଧିମାନେ ଆମର ସବୁ ବାଇକ୍ ନେଇ ଗଲେଣି ଏବଂ ସେମାନେ ଆମର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଜାଣିଲେଣି। ଉଦ୍ଦେଶ୍ୟକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛେ। ଯଦି ସବୁ ଶିକ୍ଷକ
ରାଜ୍ୟ ସରକାରଙ୍କୁ 2017 ମସିହାରୁ ଦାବି ସମ୍ପର୍କରେ ବାରମ୍ବାର ଅବଗତ କରାଇ ଆସୁଥିଲେ ମଧ୍ୟ ଏବଂ ଅନେକ ସମୟରେ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନଥିବାରୁ ଏଥର ଦାବି ପୂରଣ ହେବା ଯାଏଁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ମଞ୍ଚର ଆବାହକ ସୁନୀଲ କୁମାର ପ୍ରଧାନ।
ଦକ୍ଷତାରେ ଏବଂ ଆମର ସମସ୍ତ ଭାଇମାନେ ଅଛନ୍ତି।
କନଭେନର ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ।
କାଇଁ ଆଜକୁ ଆପଣ ଆନ୍ଦୋଳନ କାଇଁ ହେଲେ?
ଦେଖନ୍ତୁ, ଆମର ଦୀର୍ଘ 6 ବର୍ଷ ଧରି ପ୍ରାଥମିକ ଶିକ୍ଷକର ଏଣ୍ଟ୍ରି ଗ୍ରେଡ୍ ପେ 2800 ଘୋଷଣା ହେଇପାରୁ
ଆମକୁ 2800 ଗ୍ରେଡ୍ ପେ ପ୍ରଦାନ କରିବା ଓ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଗଦେବା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ବୋଲି ଦାବି କରିବା ସହ ପ୍ରାଥମିକ ଶିକ୍ଷକଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ସିଟିରୁ +2 ସିଟିକୁ ବୃଦ୍ଧି କରିଥିବା ବେଳେ ଦରମା ମଧ୍ୟ ସେହିପରି ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ ବୋଲି କହିଛନ୍ତି ମଞ୍ଚର ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।